आज ही डाउनलोड करें और अपने पसंदीदा शोज का आनंद लें।
ରେଖା, ଭାଗ୍ୟ ତ ବୋକା ବୋଲି ମୁଁ ଆଗରୁ ଜାଣିଥିଲି, କିନ୍ତୁ ତୁ ମୋ ନିଜ ଭଉଣୀ ହେଇକି ଏତେ ବଡ଼ ବୋକି ବୋଲି ମୁଁ କେବେ ବି ଭାବିନଥିଲି, ବିଶ୍ୱାସ କର। ଏଇ ପ୍ଲାନ୍ଟା ମୁଁ ଆଉ ମୋ ସ୍ୱାମୀ ଆଦର୍ଶ ମିଶିକି ଖେଳିଛୁ, ଯାହାଦ୍ୱାରା ଏଇ ଘର ଆଉ ଏଇ ଘରର ସମ୍ପତ୍ତି ସବୁ କିଛିକୁ ଆମ ନିଜ ନାଁରେ କରିପାରିବୁ। ଆଉ ତମେ ମାନେ ଏତେ ବୋକା ଯେ ଆମେ ମାନେ ଏତେ ଜବରଦସ୍ତ ଆକ୍ଟିଂ କଲୁ, ତମେ ମାନେ ତାକୁ ସତ ବୋଲି ଭାବିନେଲ।
ନାଇଁ, ଏମିତି ହେଇପାରିବନି। ତୋ ଉପରେ ମୋର ଯୋଉ ବିଶ୍ୱାସ ଅଛି, ତୁ ତାକୁ ଏମିତି ଭାଙ୍ଗି ପାରିବୁନି। ପ୍ଲିଜ ନା, ପ୍ଲିଜ କହିଦେ ଏସବୁ କଥା ତୁ ମିଛ କହୁଛୁ। ତୁ ତ ପୁରା ବଦଳି ଯାଇଥିଲୁ ନା?
ଓ ଲୋ ଲୋ ଲୋ, ମୋ ଧନଟା ପା, ମୁଁ ବଦଳିନି ରେଖା। ମୁଁ ଆଗରୁ ଯେମିତି ଥିଲି ଏବେ ବି ଠିକ୍ ସେମିତି ହିଁ ଅଛି। ମୁଁ ବାରମ୍ବାର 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 ତୋଠୁ ହାରି ଯାଉଥିଲି, ଯୋଉଟାକି ମତେ ଆଦୌ ପସନ୍ଦ ହିଁ ହଉନଥିଲା। ହଉ, ତୁ ଏ ଘରକୁ ବୋହୂ ହେଇକି ଆସ ବୋଲି ମୁଁ କେବେ ବି ଚାହୁଁନଥିଲି। ସେଇଥିପାଇଁ ତ ମୁଁ ତୋ ବାହାଘର ମୟଙ୍କ ସହିତ କରିବା ପାଇଁ ଚାହୁଁଥିଲି, କିନ୍ତୁ ନା, ତୋ ବାହାଘର ମୁଁ ମୟଙ୍କ ସହିତ କରିପାରିଲିନି। ସେଇଥିପାଇଁ ମୁଁ ତୋତେ ସମସ୍ତଙ୍କ ସାମ୍ନାରେ ଗୋଟେ ମର୍ଡରର ବୋଲି ପ୍ରମାଣିତ କରିବା ପାଇଁ ଚାହିଁଲି, କିନ୍ତୁ ନା, ସେଟାରେ ବି ଲାଷ୍ଟ ମୁଁ ହାରିଗଲି। ତାପରେ ଡିଭୋର୍ସ ପେପରରେ ଫେକ୍ ସିଗ୍ନେଚର କରି ତତେ ଭୁଲ ପ୍ରମାଣିତ କରିବା ପାଇଁ ଚାହୁଁଥିଲି, କିନ୍ତୁ ନା, ସେଥିରେ ବି ତୁ ଜିତିଗଲୁ। ଆଉ ଏଇ କଥାଟା ନା ମୁଁ ଆଦୌ ସହିପାରିଲିନି। ସେଇଥିପାଇଁ ମୁଁ ତମ ସମସ୍ତଙ୍କ ଆଗରେ ନା ଭଲ ହବାର ନାଟକ କରୁଥିଲି। ମୁଁ ଜାଣି ଶୁଣି ତତେ ବାରମ୍ବାର ଏଇଆ ବିଶ୍ୱାସ କରୁଥିଲି ଯେ ଆଦର୍ଶଙ୍କର ଆଉ ମୋର ବହୁତ ଝଗଡ଼ା ଚାଲିଛି, କିନ୍ତୁ ଆମେ ଦି ଜଣ ଏତେ ବଢ଼ିଆ ସେ ଆକ୍ଟିଂ କଲୁ ଯେ ତମେ ମାନେ ବୋକା କେହି ବୁଝିପାରିଲନି। ଆକ୍ଟିଂଟାକୁ ଆମର ସତ ବୋଲି ଭାବିଦେଲ ନା କଣ ଆଦର୍ଶ? ତମେ ଖୁସି କାହିଁକି ହେଇନଥାନ୍ତ?
କାହିଁକି ନା ମତେ ଏ ପିଲା ଦରକାର ନାହିଁ, ଆଉ ମୁଁ ଏ ପିଲାର ବାପା ହବା ପାଇଁ ଚାହୁଁନି।